ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦବୀ ପାଇଁ ସରିଲା ଆବେଦନ ଗ୍ରହଣ। ବିସିସିଆଇ ଓ ଗୌତମ ଗମ୍ଭୀର ନୀରବ, କେହି ମୁହଁ ଖୋଲୁନାହାନ୍ତି। ନୂଆ କୋଚ୍ ପାଇଁ ଫେଭରେଟ୍ ଅଛନ୍ତି ଗୌତମ ଗମ୍ଭୀର। ସେ ଦୌଡ଼ର ଆଗରେ ଥିଲେ। କେକେଆର୍ର ଆଇପିଏଲ୍ ବିଜୟ ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ବିସିସିଆଇ ପାଖରେ ମଧ୍ୟ ଅଧିକ ବିକଳ୍ପ ନଥିବା ଚର୍ଚ୍ଚା ହେଉଛି। ସେମିତି କେହି ବିଦେଶର ବଡ଼ କ୍ରିକେଟ ବ୍ୟକ୍ତିତ୍ୱ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପାଇଁ ଆବେଦନ କରିନଥିବା ସୂଚନା ରହିଛି। ପୂର୍ବରୁ ଜୟ ଶାହ କହିଥିଲେ, ବିସିସିଆଇ ଏଭଳି ଜଣେ କୋଚ୍ ଖୋଜୁଛି ଯିଏ ଘରୋଇ ଷ୍ଟ୍ରକ୍ଚରକୁ ଜାଣିଥିବେ। ପୂର୍ବରୁ ଭିଭିଏସ୍ଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ତେବେ ସେ ଏଥିପାଇଁ ଆଗ୍ରହୀ ନାହାନ୍ତି। ଏବେ ଗୌତମ ଗମ୍ଭୀର ବିସିସିଆଇର ପ୍ରଥମ ପସନ୍ଦରେ ଅଛନ୍ତି। ତେବେ ଏହାକୁ ନେଇ ଉଭୟ ନୀରବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ଲାଗୁଛି, ଗମ୍ଭୀର ହିଁ ବର୍ତ୍ତମାନ ପ୍ରଥମ ପସନ୍ଦ କି ମୁଖ୍ୟ କୋଚ୍ ହେବା ପାଇଁ? କାରଣ ଗମ୍ଭୀର ତ ମୁହଁ ଖୋଲୁନାହାନ୍ତି, ବିସିସିଆଇ ମଧ୍ୟ ମୁହଁ ଖୋଲୁନାହିଁ, କିନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, କୋଉଠି ନା କୋଉଠି ଅନୁମାନ କରି ହେଉଛି କି ଶ୍ରୀଯୁକ୍ତ ମିଶ୍ର ଯେ ସିଏ ହିଁ ମୁଖ୍ୟ ଦାବିଦାର ବୋଲି?
ଯାହା ଆଶା କରାଯାଉଛି ମ୍ୟାଡାମ ଯେ ଗୌତମ ଗମ୍ଭୀର ହଉଛନ୍ତି ଏକମାତ୍ର ଅପସନ, କାହିଁକି ନା ଟି20 ବିଶ୍ୱକପ୍ ପରେ ଦ୍ରାବିଡଙ୍କର ମାନେ କୋଚ ମାନେ ପଦବୀ ସରିଯିବ ତାଙ୍କର। ଆଉ ବିସିସିଆଇ ବର୍ତ୍ତମାନ ଚିନ୍ତା ବଢିଛି, କାହିଁକି ନା କେତେ ଗୁଡିଏ ସମସ୍ୟା ଦେଖାଦେଇଛି ଏ କୋଚ ଆପଏଣ୍ଟମେଣ୍ଟକୁ ନେଇକରି ବିସିସିଆଇ ପାଖରେ। ଆଉ ଜଣେ ପୂର୍ଣ୍ଣକାଳୀନ ମାନେ କୋଚ ଲକ୍ଷ୍ୟରେ ବିସିସିଆଇ ରହିଛି। ଆଉ ତାପରେ ଭାରତୀୟ କ୍ରିକେଟକୁ ଭଲ ଭାବରେ ବୁଝୁଥିବା ବ୍ୟକ୍ତି କୋଚ ହେବେ, ଏକଥା ମାନେ ଦୃଢୋକ୍ତି ପ୍ରକାଶ କରିଛନ୍ତି ଯେ ଅମିତ ଶାହ ବିସିସିଆଇ ର ସେକ୍ରେଟାରୀ ରହିଛନ୍ତି। ମାନେ ଶେଷ ରିପୋର୍ଟ ଅନୁସାରେ ମାନେ ଦ୍ରାବିଡ କୋଚ ପଦବୀରୁ ସେ ମାନେ ଓହରି ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପରେ ବିସିସିଆଇ ର ଟିକେ ଚିନ୍ତା ବଢିଛି। ମାନେ ଏଇ ହାଇ ପ୍ରୋଫାଇଲ ପୋଜିସନ ପାଇଁ ତାଙ୍କୁ ମଧ୍ୟ ଆପ୍ରୋଚ କରାଯାଇଥିଲା ମ୍ୟାଡାମ, କିନ୍ତୁ ମାନେ ସେ ସିଧାସଳଖ ମନା କରିଦେଇଥିଲେ। ରିକି ପଣ୍ଟିଂ ମାନେ ଜଷ୍ଟିନ ଲ୍ୟାଙ୍ଗର ଏଇ ପଦବୀ ପାଇଁ ଅନିଚ୍ଛା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ବିସିସିଆଇ ମାନେ ଯାହା ନିଷ୍ପତ୍ତି କରିଛି, ମାନେ ଏଇ ଅଷ୍ଟ୍ରେଲିଆ ଖେଳାଳିକୁ ଆମେ କେବେ ଆପ୍ରୋଚ କରିନୁ ବୋଲି ଜୟ ଶାହ ଦୃଢୋକ୍ତି ପ୍ରକାଶ କରିଛନ୍ତି। କାରଣ
ଏବଂ ଶ୍ରୀଯୁକ୍ତ ମିଶ୍ର, ଏ କେକେଆର ର ବିଜୟ ପରେ ଗୌତମ ଗମ୍ଭୀର ମାନେ ମୁଖ୍ୟ କୋଚ୍ ପଦବୀ ପାଇଁ ଗୋଟେ ୱେଲ୍ ଡିଜର୍ଭିଂ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, କାହିଁକି ନା ଦୁଇ ଦୁଇ ଥର ସେ ହଉଛି ମାନେ ହଉଛି କେକେଆର କୁ ଚମ୍ପିଆନ କରେଇଛନ୍ତି 2012 ଏବଂ 2014ରେ ତାଙ୍କ ଅଧିନାୟକତ୍ୱରେ, ଏବଂ ଏବେ ସେ ମଧ୍ୟ ମେଣ୍ଟର ଅଛନ୍ତି କେକେଆର କୁ। ଗୋଟେ ଚ୍ୟାଲେଞ୍ଜ ମାଧ୍ୟମରେ ମଧ୍ୟ ସେ ହଉଛି ମଧ୍ୟ କେକେଆର କୁ ଚମ୍ପିଆନ କରେଇଛନ୍ତି 2024 ଏଡିସନରେ ମଧ୍ୟ। ତେଣୁକରି ନିଶ୍ଚିତ ରୂପେ ଯାହା ମାନେ ଏଇଟା ସବୁ ମିଡିଆରେ ଚର୍ଚ୍ଚା ହଉଛି ଯାହା ବୋଲି ମାନେ ସେମାନେ କହିଛନ୍ତି ଆମେ ଫରେନ୍ କୋଚକୁ ଆମେ ଯୋଉ ନିଯୁକ୍ତି ଦେବା ପ୍ରକ୍ରିୟା, ଏଇଟା କେବଳ ଖାଲି ମିଡିଆରେ ଚର୍ଚ୍ଚା ହଉଛି। ରିକି ପଣ୍ଟିଂ ବିସିର ମାନେ କୋଚ ଅଛନ୍ତି, ଲ୍ୟାଙ୍ଗର ଏଲଏସକେ ର କୋଚ ଅଛନ୍ତି ଏବଂ ଭିଭିଏସ୍ ଲକ୍ଷ୍ମଣ ଏନସିଏ ର ତ ମାନେ କୋଚ, ମୁଖ୍ୟ କୋଚ ଅଛନ୍ତି, କିନ୍ତୁ ସେ ମନା କରିଦେଇଛନ୍ତି। ଭାରତୀୟ କ୍ରିକେଟ ଢାଞ୍ଚା ସହିତ ମାନେ ଯିଏ ପରିଚିତ ଏବଂ ଡୋମେଷ୍ଟିକ କ୍ରିକେଟକୁ ଯିଏ ଭଲ ଭାବରେ ବୁଝିଥିବ ଏବଂ ଖେଳାଳିମାନଙ୍କୁ ଠିକ ରୂପେ ଗ୍ରୁମ ଅପ୍ କରିପାରୁଥିବ, ସେଭଳି ଏକ ବ୍ୟକ୍ତିକୁ ଦବା ପାଇଁ ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ଏଥିରେ ଏକ ନମ୍ବର ସ୍ଥାନରେ ଆସୁଛନ୍ତି ହଉଛି ମାନେ ଆମର ହଉଛି
ଗମ୍ଭୀର।
ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆପଣ ଗମ୍ଭୀରଙ୍କ କଥା କହୁଛନ୍ତି ଆଜ୍ଞା।
ଗୌତମ ଗମ୍ଭୀର ହଉଛି ଏକ ନମ୍ବର ସ୍ଥାନରେ ଆସୁଛନ୍ତି। ତେଣୁକରି ଗୁରୁବାର ଦିନ ହଉଛି ଯାହା ମାନେ ରାତିରେ ମଧ୍ୟ ରିପୋର୍ଟ ଆସିଛି, ପଣ୍ଟିଂ ଗୋଟିଏ କଥା କ୍ଲିୟର ମଧ୍ୟ କରିଛନ୍ତି ମାନେ ଯେ ତାଙ୍କୁ ମଧ୍ୟ ଆପ୍ରୋଚ କରାଯାଇଥିଲା, କିନ୍ତୁ ମାନେ ପଣ୍ଟିଂ ସିଧାସଳଖ ମନା କରିଦେଇଛନ୍ତି ଯେ ହଉଛି ଭାରତୀୟ ଦଳର କୋଚ ହବା ପାଇଁ, କାହିଁକି ନା 27 ତାରିଖ ଡେଡଲାଇନ ଥିଲା, ବିସିସିଆଇ ପକ୍ଷରୁ ନୋଟିଫିକେସନ କରାଯାଇଥିଲା ଏବଂ ଯଦି ବା ମାନେ ଗୌତମ ଗମ୍ଭୀର ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ମାନେ ସୂଚନା
ଏକ୍ଜାକ୍ଟଲି ସାର୍, ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେମିତି ଆପଣ ଫରେନ୍ କୋଚଙ୍କ କଥା କହୁଥିଲେ, ବିଦେଶର କୌଣସି ବଡ଼ ବଡ଼ କ୍ରିକେଟ ଚେହେରା ଏଥିପାଇଁ ଆବେଦନ କରିନାହାନ୍ତି ଏବଂ ଗୌତମ ଗମ୍ଭୀର ବର୍ତ୍ତମାନ ସମୟରେ ୱେଲ୍ ଡିଜର୍ଭିଂ ଯେମିତି ଆପଣ କହୁଥିଲେ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ, ଯିଏକି ଡୋମେଷ୍ଟିକ୍ କ୍ରିକେଟକୁ ଭଲ ଭାବରେ ବୁଝିପାରୁଥିବ ସେଭଳି ଗୋଟିଏ ଚେହେରା ଖୋଜୁଛନ୍ତି ବୋଲି ଯାହା ଜୟ ଶାହ ମଧ୍ୟ କହିଛନ୍ତି। ତ ଇଏ ସବୁ କ୍ରାଇଟେରିଆକୁ ଦେଖିଲେ ଗୌତମ ଗମ୍ଭୀର ସବୁଠାରୁ ଫିଟ୍ ବୋଲି କୁହାଯାଇପାରେ ଏଇ ପଦବୀ ପାଇଁ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, କାହିଁକି ନା ଗୋଟେ ପୂର୍ଣ୍ଣକାଳୀନ କୋଚ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ତିନୋଟି ଫର୍ମାଟ ପାଇଁ ଆମର ଗୋଟିଏ ମାତ୍ର କୋଚ ରହିବେ ଏବଂ ମାନେ ତିନୋଟି ଫର୍ମାଟ ପାଇଁ ଅଲଗା ଅଲଗା କୋଚ ରହିବାର କୌଣସି ଆବଶ୍ୟକତା ନାହିଁ। ଆଉ ମାନେ ସିଧାସଳଖ ଫରେନ୍ ପ୍ଲେୟାର ମାନେ ଯୋଉମାନେ ଥିଲେ, ରିକି ପଣ୍ଟିଂ ହୁଅନ୍ତୁ, ଜଷ୍ଟିନ ଲ୍ୟାଙ୍ଗର ହୁଅନ୍ତୁ, ତାପରେ ଆଣ୍ଡି ଫ୍ଲାୱାର ହୁଅନ୍ତୁ, ଷ୍ଟିଫେନ ଫ୍ଲେମିଂଙ୍କ କଥା ମଧ୍ୟ ଉଠିଥିଲା ଏଥିରେ ମଧ୍ୟ, କିନ୍ତୁ ସେମାନେ ସିଧାସଳଖ ମନା କରିଦେଇଛନ୍ତି ଯେ ଆମେ ଫ୍ରାଞ୍ଚାଇଜ କ୍ରିକେଟ ସହିତ ଅନୁବନ୍ଧିତ ରହିଛୁ ଏବଂ ଆମେ ଫ୍ରାଞ୍ଚାଇଜ କ୍ରିକେଟରେ ମଧ୍ୟ ସେଥିରେ ଖୁସି ଏବଂ ଆମେ ଭାରତୀୟ ଦଳର ମୁଖ୍ୟ କୋଚ ହେବା ପାଇଁ ମାନେ ହଉଛି ଆମର କୌଣସି ମାନେ କାମନା ମଧ୍ୟ ନାହିଁ। ତେଣୁକରି ଏଥିରୁ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଛି ଯେ କେକେଆର ର ମେଣ୍ଟର ଗୌତମ ଗମ୍ଭୀର ଯେ ଭାରତୀୟ ଦଳର କୋଚ ହେବା ପାଇଁ ଯାଉଛନ୍ତି। ଆଗକୁ ଗୋଟେ ବଡ ଚ୍ୟାଲେଞ୍ଜ ଅଛି ଭାରତୀୟ ଦଳ ପାଇଁ, ଯୋଉଟା କି ହେଉଛି ମାନେ ଟି20 ବିଶ୍ୱକପ୍। କାହିଁକି ନା ଆମେ ଦୀର୍ଘ ଦିନ ହେଲା ଟି20 ମାନେ କୌଣସି ମାନେ ଆଇସିସି
ବିଲକୁଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ଉଭୟ ବିସିସିଆଇ ଗମ୍ଭୀର ଯଦି ବା ବର୍ତ୍ତମାନ ସମୟରେ ନୀରବ ଅଛନ୍ତି, କିନ୍ତୁ କିଏ ହେବେ ମୁଖ୍ୟ କୋଚ୍ ଭାରତୀୟ ଦଳର ତାକୁ ନେଇ ଚର୍ଚ୍ଚା ବଢ଼ିଛି ଏବଂ ଏ ଚର୍ଚ୍ଚା ଭିତରେ ଗୌତମ ଗମ୍ଭୀରଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ବଢ଼ିଛି। ବିଶେଷ କରି କେକେଆର୍ର ୱିନ୍ ପରେ, ଆଇପିଏଲ୍ରେ କେକେଆର୍ର ବିଜୟ ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ଯଦି ବା ତାଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଇଏ ସୂଚନା ଆସୁଛି ଯେ କୋଚ୍ ଦୌଡ଼ରେ ସବୁଠୁ ଆଗରେ ଗୌତମ ଗମ୍ଭୀରଙ୍କ ନାଁ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।